ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତି ଭିତରେ ଭାରତ ଆମେରିକା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଜି ଭର୍ଚୁଆଲ ବୈଠକ। ସେପଟେ ଆଜିଠୁ ୱାଶିଂଟନ ଡିସିରେ ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରୀସ୍ତରୀୟ ବୈଠକ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜଙ୍କର ଭାଇ ଶାହବାଜ ଶରୀଫ ହୋଇପାରନ୍ତି ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ନ୍ୟାସନାଲ ଆସେମ୍ବଲିରେ ଭୋଟ। ଇମ୍ରାନ ଯିବା ପରେ ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଶାହ ମେହମୁଦ କୁରେସି। ଚୋରି ଅଭିଯୋଗରେ ଏସ୍ସିବି ମେଡିକାଲ ଫାଣ୍ଡିରେ ନାବାଳକକୁ ଥାର୍ଡ ଡିଗ୍ରୀ। 3 ଦିନ ଫାଣ୍ଡି ହାଜତରେ ରଖି ପୋଲିସର ନିର୍ଯାତନା ଅଭିଯୋଗ। ନାବାଳକକୁ ଫାଣ୍ଡି ହାଜତରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କଟକ ମହାନଦୀରେ ନିଖୋଜ ଦୁଇ ନାବାଳକଙ୍କୁ ଠାବ ପାଇଁ ପୁଣି ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଜୋବ୍ରାରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। କାଲି ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଚୁନଭାଟି ଚାରିଘରିଆର ତିନି ପିଲା। ପୁଣି ଅଶାନ୍ତ ଜେଏନ୍ୟୁ କ୍ୟାମ୍ପସ। ଆମିଷ ଖାଇବାକୁ ନେଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସଂଘର୍ଷରେ 50ରୁ 60 ଜଣ ଆହତ ହୋଇଥିବା ସୂଚନା। ଏତଲା ହେଲେ କାର୍ଯ୍ୟାନୁଷ୍ଠାନ ହେବ କହିଲା ପୋଲିସ। ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 46 ଦିନ। ରୁଷ ମିସାଇଲ ମାଡ଼ରେ ଚାରଖାର ବନ୍ଦର ନଗରୀ ମାରିଓପୋଲ। ସେପଟେ କିଭ୍ ଦଖଲରେ ବିଫଳ ହେବା ପରେ ଆଲେକ୍ଜାଣ୍ଡର ଡୋର୍ନିକୋଭଙ୍କୁ ନୂଆ ୱାର କମାଣ୍ଡର ଭାବରେ ନିଯୁକ୍ତି ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବଂ ସୁପର ସଣ୍ଡେ ଆଇପିଏଲ୍ରେ କେକେଆର୍କୁ 44 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଲକ୍ଷ୍ନୌ ସୁପରକୁ 3 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଟକ୍କର।